ଜୟ ଜଗନ୍ନାଥ। ଆଜି ଆମ ଘରେ ବନାଉଛି ମଞ୍ଜା ଘାଣ୍ଟ, ଯେଉଁଟାକି କଦଳୀ ଗଛ ଯେଉଁ ମଞ୍ଜା କୁହନ୍ତି, ବନାଉଛି। ଆଉ ଚାଲନ୍ତୁ ଦେଖିବା କେମିତି ବନାଉଛି। ସେପଟେ ମଞ୍ଜା କାଟିକି ରେଡ଼ି। ଆଉ ଏଇଟା ହେଉଛି ମଞ୍ଜା ପକୋଡ଼ା ବନାହବ। ସେପଟକୁ ଯିବା, ଚାଲନ୍ତୁ ଦେଖିବା। ତ ଏପାଟି ଚଟୁଣି ହେଇଯାଇଛି, ଡାଲି ବି ହେଇଯାଇଛି, ଆଉ ଏପାଟି ଶାଗ କାଟା ହେଇକି ରଖା ହେଇଛି, ଆଉ ବାଇଗଣ ଭଜା ହେଉଛି। ସବୁ ହେଇଗଲା ପରେ ମୁଁ ଆପଣଙ୍କୁ ଦେଖେଇବି। ଏଇଠି ରଖୁଛି ଭିଡ଼ିଓକୁ।
A few moments later.
ଆମ ଶାଗ ବି ହେଇଯାଇଛି, ଆଉ ତ ଏବେ ମଞ୍ଜା ଘାଣ୍ଟ ହେଇଯାଇଛି। ଆଉ ଚାଲନ୍ତୁ ଖାଇବା, ଖାଇକି ଦେଖିବା। ଏ ସବୁ ରକମ ଖାଇବା ଥୁଆ ହେଇଛି। ଆଉ ତ ମୁଁ ଘାଣ୍ଟଟା ଖାଇକି ଆପଣମାନଙ୍କୁ କହିବି, ୱେଟ୍ କରନ୍ତୁ।
A few moments later.
ତ ମଞ୍ଜା ତରକାରୀ ବହୁତ ଭଲ ଥିଲା, ଯେଉଁଟାକି ଆମର ତାକୁ ଆପଣମାନେ ଜାଣିଥିବେ, ମଞ୍ଜା ଘାଣ୍ଟ କୁହନ୍ତି। ତ ସେଇଟା ବହୁତ ଭଲ ଥିଲା। ଆଉ ଭିଡ଼ିଓକୁ ଭଲ ଲାଗିଥିଲେ ଲାଇକ୍, କମେଣ୍ଟ, ସେୟାର, ସବସ୍କ୍ରାଇବ୍ ସବୁ କରିଦେବ। ରହିଲି, ଟାଟା।